अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାର୍ଡ ଡିସିସନ୍ ମାନେ?
ଯେତେ ଶୀଘ୍ର ହେବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଆପଣ ଏମିତି କ'ଣ କହୁଛନ୍ତି?
ସେଇଥିରେ ସମସ୍ତଙ୍କର ଭଲ ହେବ, କାରଣ ମୁଁ ଯେତେ ଦିନ ଏଇଠି ଅଛି ରାଗିଣୀ ଭାବିବ ଯେ ଆମେ କେବେ ନା କେବେ ଲଣ୍ଡନ ବ୍ୟାକ୍ କରିଯିବୁ। ସେ କେବେ ବି ଟ୍ରାଏ କରିବନି ଏଠିକା କଣ୍ଡିସନ୍ ସହିତ ଆଡ଼ଜଷ୍ଟ କରିବା ପାଇଁ। ମୁଁ ଯଦି ତାକୁ ଛାଡ଼ି ଚାଲିଯାଏ ତାହେଲେ ସେ ଏକା ହେଇଯିବ, ତା ପାଇଁ ସବୁ ଦ୍ୱାର ବନ୍ଦ ହେଇଯିବ। ଧୀରେ ଧୀରେ ସେ ଆପଣଙ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବ। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡ ରହିବ। ତା ମାମାର ଇଚ୍ଛା ବି ପୂରଣ ହେବ, ଆଉ ତା ଝିଅକୁ, ମୋ ରାଗିଣୀକୁ ଗୋଟେ ମା ବି ମିଳିଯିବ। ମୋତେ ରାଗିଣୀକି ଏଇଠି ଛାଡ଼ିକି ଚାଲିଯିବାକୁ ହବ।
ସବୁ ଓକେ, ଚାଲ ମୁଁ ଏଟା ରଖିଦେଉଛି, ତାପରେ ଯିବା। ଚାଲ ଯିବା, ଚାଲ। ଏଇ ସିଏ ରୁମ୍ରେ ନଥିଲା ବେଳେ ଆମେ ତାଙ୍କ ରୁମ୍କୁ ଯାଇଥିଲୁ ବୋଲି ସେ ଆଉ ରାଗି ନାହାନ୍ତି ତ?
ଅପା, ତୁ କ'ଣ ଦେଖିଲୁନି? ଆରେ ସେଠି ଗଲାବେଳେ ପରା ମୁହଁରେ ହାତ ଦେଇ ଯାଉଥିଲେ। ମତେ ଲାଗୁଛି କି ସିଏ ବୋଧେ ଆମର ଏଠି କିଛି ଗୋଟେ ଜିନିଷ ଖାଇ ଦେଇଛନ୍ତି, ଯୋଉଥିପାଇଁ ତାଙ୍କର ହଜମ ହଉନି।
ସେଇଆ ହେଇଥିବ। କିନ୍ତୁ ମତେ କାହିଁକି ଲାଗିଲା କି ତାକୁ ଖରାପ ଲାଗିଲା।
ଅପା, ତୁ ସତରେ ବୋକିଟା। ସେ ପରା ଭଲ ଅପା, ବହୁତ ଷ୍ଟ୍ରଙ୍ଗ। ଆଉ ତୋ ଭଳିଆ ନୁହଁ କି ପ୍ରତ୍ୟେକଟି କଥାରେ ଏମିତି କାନ୍ଦୁଥିବେ।
କ'ଣ ସବୁବେଳେ ମୁଁ ହିଁ କାନ୍ଦୁ ଦେଖାଯାଏ?
ଏମିତି ମତେ କ'ଣ ଅନଉଛୁ?
I hate you, Mama. I hate you. ତମେ ମୋ ସାଙ୍ଗରେ ଏମିତି କେମିତି କଲ? ମୁଁ କଣ ସତରେ ତମ ପାଇଁ ତମ ହିରୋ ଥିଲି ନା ମୋ ମନ ବୁଝେଇବା ପାଇଁ ତମେ ମତେ ଏମିତି କହୁଥିଲ? ଯଦି ସତରେ ମୁଁ ତମ ପାଇଁ ତମ ହିରୋ ଥିଲି, ତାହେଲେ ଏସବୁ କଥାକୁ ତମେ ଲୁଚଉଥିଲ କାହିଁକି? ତମ ଦୁଃଖ, ତମ ଅତୀତ, ତମ ବିମାରୀ ଆଉ ତମ ପରେ ତମ ଭଉଣୀଙ୍କୁ ମୁଁ ମା ଡାକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।